ସାଇକେଲରେ ଆସି ଟାଇମରେ ପହଞ୍ଚି ଜଗନ୍ନାଥ ଦର୍ଶନ କରି, ଜଗନ୍ନାଥ ଦର୍ଶନ କେବଳ ଆମେ ବାହାରେ କଲୁ, କାହିଁ ଆମେ ଗୋଟେ ପ୍ରତିଜ୍ଞା କରିଛୁ, ଏ 5T, ଏ ତାମିଲ ରାଜ ଓଡ଼ିଶାରେ ଥିବା ଯାଏଁ ଆମେ ଜଗନ୍ନାଥ ଦର୍ଶନ ଭିତରୁ କରିବୁନି। ଏଇ ଚାରିଦ୍ୱାର ନ ଖୋଲା ହେଲା ଯାଏଁ ଆମେ ଜଗନ୍ନାଥଙ୍କୁ ଦର୍ଶନ ବାହାରୁ କରିବୁ। ଆମ ଲୋକ ଦର୍ଶନ କରୁ କରୁ ଗୋଡ଼ ଫୋଟକା ହେଇଯାଉଛି, ତାରି ଏଗେନଷ୍ଟରେ ଆମେ ଜଗନ୍ନାଥ ମନ୍ଦିରକୁ ଯିବାନି। ଆମରି ଲୋକ ଲାଇନରେ ଠିଆ ହେଇ ହେଇ ଦର୍ଶନ ମିଳୁନି, ଭକ୍ତି ଭାଙ୍ଗିଦେଲେ ଏମାନେ, ଭକ୍ତି ଜାଗାରେ କଷ୍ଟ ଦଉଛନ୍ତି। ତାରି ଏଗେନଷ୍ଟରେ ଆମେ ବାହାରେ ଦର୍ଶନ କରି ଆସି ନମିନେସନ କରିଛୁ। ଏଇ ଯୋଉ ଜଗନ୍ନାଥଙ୍କର ଅପମାନ କରିଛନ୍ତି ଏଇ କାଞ୍ଚିରୁ ଆସିଥିବା ଏଇ ତାମିଲ ରାଜ, ଯେମିତି କାଞ୍ଚି ଅଭିୟାନ ହେଇଥିଲା, ଜଗନ୍ନାଥ ନିଜେ ବାହାରିଥିଲେ, ସେଇ କାଞ୍ଚି ରାଜା ଯିଏ ଅପମାନ କରିଥିଲେ, ସେଇ ତାମିଲ ଲୋକ ଯିଏ ଜଗନ୍ନାଥଙ୍କ ଅପମାନ କରିଥିଲେ, ସିଏ ଆଜି ଓଡ଼ିଶାରେ ଥାଇ ଆମର ଅପମାନ ହେଉଛି ଜଗନ୍ନାଥଙ୍କର। ଆମ ଓଡ଼ିଆ 1000 ଟଙ୍କା ନେଇ ଭୁଲି ଯାଉଛନ୍ତି ଯେ ଏଇଟା ଜଗନ୍ନାଥଙ୍କର ଅପମାନ ହେଇଛି। ଯୋଉ ମହାପ୍ରସାଦ କୁ ପ୍ରଚାର ଦରକାର ନାହିଁ, ଗୋରୁ ମାଂସ ଖାଇଥିବା ଲୋକ କାମିଆ ଜାନି 18 କୋଟି ଟଙ୍କା ନେଇ ଜଗନ୍ନାଥ ପ୍ରସାଦ ପ୍ରମୋସନ କରିବେ, ମୋଦି ବାବୁ ତାଙ୍କୁ ମେଡାଲ ଦଉଛନ୍ତି ଫେର ଉପରେ। ଏମାନେ ଜୟ ଜଗନ୍ନାଥ କହିବା ଲାୟକ ନୁହଁ, ଏମାନେ ଅସୁର। ଏମିତି ରାବଣ ପୂଜା କରି କରି ଶିବଙ୍କର ପାୱାର ନିଏ, ଏମିତି ଜୟ ଶ୍ରୀରାମ ଜୟ ଜଗନ୍ନାଥ କରି ପାୱାର ଲୋଭ।
ଆପଣ ଏଇ ମୁଦ୍ଦାକୁ ନେଇକି କ'ଣ ନିର୍ବାଚନ ଲଢ଼ିବେ?
ଏଠି ମୁଦ୍ଦା କ'ଣ ଆଉ ଆମ ଓଡ଼ିଶାଙ୍କର ଅଛି କି? ମଦ, ମାଂସ, ମୋଟରସାଇକେଲ ରାଲି। ଆମେ କାହିଁ ସାଇକେଲରେ ଆସିଲୁ? ଗୋଟେ ଗୋଟେ ମୋଟରସାଇକେଲକୁ 1000 ଟଙ୍କା ଲେଖେ ଦଉଛନ୍ତି, ବିୟର ଗୋଟେ, ତେଲ ଆଉ ଖାଇବା। ଇଲେକ୍ସନ କମିଶନ ବି ହିସାବ କରିବା କଥା, ଏଆଇ କ୍ୟାମେରା ଲଗେଇବା କଥା ଆଙ୍କ ରାଲିରେ। ଯଦି 40,000 ଲୋକ ଆସିଲେ ତାହେଲେ 50 ଲକ୍ଷ ଟଙ୍କା ଖର୍ଚ୍ଚ ହେଇସାରିଲାଣି। କ୍ୟାମେରାରେ ଧର ଆଙ୍କୁ। ଯଦି 50 ଲକ୍ଷ ଟଙ୍କା ଖର୍ଚ୍ଚ ନମିନେସନ ହେଇଗଲା ତାହେଲେ ଡିସ୍କ୍ୱାଲିଫାଇ ହବା କଥା।
ଗୋଟେ ଅମିତ ଶାହ ଗୋଟେ କହିଲେ ଯଦି କଂଗ୍ରେସ ଆସେ ତେବେ ରାମ ମନ୍ଦିରଟା ବାବରି ମସଜିଦ ହେଇଯିବ ପୁଣି ଥରେ।
ଶୁଣ, ରାମ ରାଜ୍ୟ କହୁଛନ୍ତି, ଜୟ ଶ୍ରୀରାମ କହୁଛନ୍ତି ଅମିତ ଶାହ, କାହିଁ ଜୟ ସୀତାରାମ କହୁନାହାନ୍ତି ତ? ଯୋଉ 4 ମିନିଟ୍ କି ଥରେ ଗୋଟେ ଲେଖେ ରେପ୍ ହଉଛି ସୀତାଙ୍କର ଇଣ୍ଡିଆରେ, କାହିଁ ସେଇଟା ବନ୍ଦ ହଉନି ତ? ଯୋଉ ଅଡାନୀ ବାବୁ, ଅମ୍ବାନୀ ବାବୁ ହଉ, ଯୋଉ ଆମର ଯୋଉ ଲୁଣ୍ଠନ ହଉଛି ଟ୍ୟାକ୍ସ ନାଁରେ, କାହିଁ ସେଗୁଡ଼ା ଦେଖାଉନାହାନ୍ତି ତ? କ'ଣ 2 କୋଟି ଚାକିରି ଦେବେ? ଆରେ ବର୍ଷକୁ ଦେବେ, 10 ବର୍ଷରେ 20 କୋଟି ଚାକିରି ଦେବା କଥା, ତାହେଲେ 13 କୋଟି ଚାକିରି ପଳେଇଲାଣି ଇଣ୍ଡିଆରୁ।
ବାରମ୍ବାର କେନ୍ଦ୍ର ମନ୍ତ୍ରୀ ଆସୁଛନ୍ତି ଓଡ଼ିଶାକୁ କ'ଣ ପାଇଁ? ଏବେ ମୋଦି ଆଜି ଆସିବେ, କାଲି ଗଡ଼କରୀ ଆସିଥିଲେ, ଖାଲି।
ଶୁଣ, ଇଏ ମେଣ୍ଟ ଭିତିରିଆ ମେଣ୍ଟ। ମୁଁ ନିମାପଡ଼ା ଷ୍ଟୋରି କହୁଛି। ଆଗରୁ ଏଇ ସିଟ୍ଟା ବିଜେପିର ଥିଲା। ଏ 10 ଦିନ ଦିଲ୍ଲୀରେ ହନିମୁନ୍ କଲେ, ସେଇ ପାଣ୍ଡିଆନ, ସେଇ ଶାହା, ସେଇ ବବି ଦାସ, ସେଇ ପ୍ରଧାନ ବସି ହନିମୁନ୍ କଲେ। କହିଲେ ଯଦି ମେଣ୍ଟ କରିବା କଂଗ୍ରେସ ପାୱାରକୁ ଆସିଯିବ, ମେଣ୍ଟ କରିବାନି। ଆମର ଯୋଉ କୁଜି ନେତା ବାଡ଼ିଆ ବାଡ଼ି ହେଇ ମରିଯାଆନ୍ତୁ, କିନ୍ତୁ ପାୱାରଟା ଆମ ପାଖକୁ ଆସିଯାଉ। ଆମେ ଯେମିତି ପିଲାଙ୍କୁ ବଳି ପକାନ୍ତି ପାୱାର ପାଇଁ, ଯୋଉ ଚାଇଲ୍ଡ ସାକ୍ରିଫାଇଜ, ଆମ ଓଡ଼ିଶାରେ ପଲିଟିସିଆନ ସାକ୍ରିଫାଇଜ ଚାଲିଛି।
କଂଗ୍ରେସ ଦଳକୁ
ଶୁଣ, ସରିନି, 40ଟାରୁ ଅଧିକା ବିଜେଡି ନେତା ସାକ୍ରିଫାଇଜ ହେଇଛନ୍ତି, 90ରୁ 100 ବିଜେପି ନେତା ସାକ୍ରିଫାଇଜ ହେଇଛନ୍ତି। ତାକୁ ଆଡ୍ କରିଦେଲେ 50ରୁ କି 100ରୁ ଅଧିକା ଏ ଡିଆଁ ମାରିଛନ୍ତି। ଏ ନେତା ବି ସ୍ୱାର୍ଥୀ, ବୁଝିପାରୁନାହାନ୍ତି। ଏଇ ଶକୁନି ଚାଲ ଯୋଉ ପାଣ୍ଡିଆନ ଚାଲୁନାହାନ୍ତି, ନିମାପଡ଼ା ଏକ୍ଜାମ୍ପଲ ଦଉଛି। ମେଣ୍ଟରେ ବିଜେପି ସିଟ୍ ହେଇଥିଲା, ଡିସାଇଡ୍ ହେଲା ଦିଲ୍ଲୀରେ ଏଇଟା ବିଜେପି ସିଟ୍। ସମୀର ଦାସଙ୍କ ଟିକେଟ କାଟିଲେ, ବିଜେପିରୁ ଆଣି ଭଡ଼ାଟିଆ ନେତା ଠିଆ କଲେ ନିମାପଡ଼ାରେ ବିଜେଡି ବାଲା।
ସମୀର ଦାସ ରାଗି ସେଇ ଭଡ଼ାଟିଆ ନେତାଙ୍କ ଏଗେନଷ୍ଟରେ ନିଜ ସୈନ୍ୟ ବିଜେପି କି ଦେଇଦେଲେ। ଆରେ ଏଇଟା ପାଣ୍ଡିଆନ ଆଗରୁ ଜାଲ ପକେଇଥିଲା, ତମେ ଜାଲରେ ତମରି କର୍ମୀ ଯାଇ ବିଜେପିରେ ମିଶିଗଲେ। ଏଇନେ କ'ଣ କରିବେ Samir Das? Toilet paper use and throw. ଯେମିତି ନେତା ବଳି ପଡ଼ିଛନ୍ତି ଶହ ଶହ, ତମେ ବି ଗୋଟେ ବଳି ପଡ଼ିଛ।
ସାର୍, ସବୁ ବିଧାୟକ ପ୍ରାର୍ଥୀମାନଙ୍କ ସହିତ ସାଂସଦ ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଆଜି ଆସିଛନ୍ତି କି ଦେଖା ହେବେ?
ଆସିବେ, ଆସିଛନ୍ତି, ଆଶୀର୍ବାଦ ଦେଇଛନ୍ତି। ନିମାପଡ଼ାରେ ଦେଖା ହେଇଥିଲେ, କହିଥିଲେ ଆସିବେ ବୋଲି। ସିଏ ଟିକେ ଆମେ ଆମ ଓଡ଼ିଆ ଟାଇମ୍ ଇଣ୍ଡିଆ ଟାଇମ୍ ଟିକେ ମିସମ୍ୟାଚ୍, ଆମେ ଟିକେ ଡିସିପ୍ଲିନ୍ ବାଲା।
କିନ୍ତୁ ସିଦ୍ଧାର୍ଥ ବାବୁ, ଗୋଟେ ବଡ଼ କଥା ହେଲା,
ଶୁଣ, ମୋର ଆନ୍ସର ସରିନି। ଆମେ ଡିସିପ୍ଲିନ୍ ବାଲା, ଆମେ 11ଟା କହିଥିଲୁ, ଆମେ 10:30 ବେଳକୁ ପହଞ୍ଚିଗଲୁ। ତ ଆମ ନେତା ଭାବୁଥିବ 11ଟା ମାନେ ଖାଇବା ଟାଇମ୍ରେ ପହଞ୍ଚିବା କଥା। ଆସିନାହାନ୍ତି, ଆସିବେ।
କିନ୍ତୁ ସିଦ୍ଧାର୍ଥ ବାବୁ, ବଡ଼ କଥା ହେଲା ଆପଣ ଆଜି ନୋମିନେସନ କଲେ, କିନ୍ତୁ ଆପଣଙ୍କ ବାପା ନାହାନ୍ତି। ତ ନିହାତି ମର୍ମର ଯେତେବେଳେ
ବାପା ଆମ ପାର୍ଟିରେ ନାହାନ୍ତି ହୋ,
ବ୍ୟକ୍ତିଗତ ଭାବେ ଯେହେତୁ ପୁଅ ନୋମିନେସନ କରୁଛନ୍ତି,
କାହିଁ ବାପାଙ୍କୁ ଆଣୁଛ ହୋ? ଦେଖୁନ କି କ'ଣ ହଉଛି? ଏଇ ପାଣ୍ଡିଆନ ଶକୁନି ଚାଲରେ ଆମ ଫ୍ୟାମିଲି ବି ଛୁ।
କଣ ରାଜନୀତି ପାଇଁ ପରିବାରଟା ବଳି ପଡ଼ିଗଲା ଆପଣଙ୍କର?
ଆପଣଙ୍କ ପରିବାର ବି ଷଡ଼ଯନ୍ତ୍ରରେ ପଶି ଶିକାର ହେଇଗଲେ।
ଆଉ କ'ଣ, ଯୋଉ ଅପରାଜିତା ନିଜ ଛୁଆଙ୍କୁ ବଳି ପକଉଛନ୍ତି, ସେ କାଳୁ ଖଣ୍ଡାୟତ ହଉ କି ସେ ଅଖିଳ ବାବୁ ହୁଅନ୍ତୁ କି ସେ ଯଜ୍ଞ ବାବୁ ହୁଅନ୍ତୁ, ଭୁବନେଶ୍ୱର ନର୍ଥରେ ଏ ସବ ବଳି ପଡ଼ିଛନ୍ତି।
ପ୍ରଭାତ।
ଆରେ ଯଦି ତମର ସେନାପତି ବଳି ପଡୁଛନ୍ତି, ତାହେଲେ ତମେ କାହିଁ ଫୁଟାଣି ମାରୁଛ ମୁଁ ଜିତିଯିବି ମୋଦି ପାଇଁ? ଏରା ମ୍ୟାଚ୍ ଫିକ୍ସିଂ ନୁହଁ ଆଉ କ'ଣ? ଆମେ ଜାଣିପାରୁନୁ ଏଇ ସବୁ ସମୀକରଣ। ଏଇ ଯୋଉ 5Tର ଶକୁନି ଚାଲ ଯୋଉ ବିକିକି ଆସିଛି ବିଜେଡି କି ବିଜେପିକୁ, ଏହାର ସବୁଠୁ ଅଧିକା ଫାଇଦା କଂଗ୍ରେସକୁ ହବ। ଏଇ ଯୋଉ ବିଜେପି ବିଜେଡି ବାଡ଼ିଆ ବାଡ଼ି, ବିଜେପି ବିଜେପି ବାଡ଼ିଆ ବାଡ଼ି, ବିଜେଡି ବିଜେଡି ବାଡ଼ିଆ ବାଡ଼ି, ଏଇ ଯୋଉ ମେଣ୍ଟ ଫେଣ୍ଟ ହେଇଯାଇଛି, ଏଥିରେ କଂଗ୍ରେସ ହିଁ ଫାଇଦା ନବ।